ବନ୍ଦେ ମାତରମ୍, ସୁପ୍ରଭାତ। ଏହି ସୁନ୍ଦର ସକାଳର ପ୍ରଥମ ଅଧିବେଶନକୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ ଏବଂ ଶୁଭେଚ୍ଛା ଏବଂ ଆମନ୍ତ୍ରଣ। ଏହି ଶୁଭ ସକାଳରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଏକ ମର୍ମସ୍ପର୍ଶୀ ଆଲୋଚନା ଏବଂ ଆଲୋଚ୍ୟ ବିଷୟବସ୍ତୁ ହେଉଛି ଭଗବାନ, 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 ଆତ୍ମାର ଉତ୍ତର। ଅବଶ୍ୟ ଏହା ଏକ ସମ୍ପୂର୍ଣ୍ଣ ବାକ୍ୟର ଦ୍ୱିତୀୟ ଅଂଶ। ତାର ପୂର୍ଣ୍ଣ ବାକ୍ୟଟି ହେଉଛି ଏମିତି: ଜୀବନ, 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 ପୁରୁଷର ଚିତ୍କାର, ଭଗବାନ, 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 ଆତ୍ମାର ଉତ୍ତର। ତେଣୁ ଏଇଭଳି ଅବସ୍ଥା ଭିତରେ ସବୁବେଳେ ମଣିଷ ଆଗେଇ ଚାଲିଛି, ଗତି କରି ଚାଲିଛି, କେବଳ ଜୀବନ ଭିତରେ ସୀମିତ ଅଛି। ଜୀବନକୁ ନେଇ ବଞ୍ଚି ବି ପାରୁନି, ତଥାପି ସେ ଜୀବନକୁ ନେଇ ଖୁସି। ଏକ ଅଳିକତା, ଏକ ମିଥ୍ୟା ମାୟା ଆରି ଭିତରେ ଡୁବି ଯାଉଛି, ଯାହାକି ତାହାର ନୁହଁ। ତେଣୁ ତାକୁ ନେଇକରି ବଞ୍ଚିଥିବା ପ୍ରତ୍ୟେକଟି ମଣିଷ ପାଖରେ ଗୋଟିଏ ସ୍ୱପ୍ନ ଅଛି, ଗୋଟିଏ ବାସ୍ତବତା ଅଛି ଏବଂ ତାକୁ ନେଇକରି ଆମେ ଯେତେବେଳେ ଭାବୁଛୁ, ସେତେବେଳେ ମଧ୍ୟ କହୁଛୁ, ଆମେ ଭୁଲି ଯାଉଛୁ ଯେ ଜୀବନର ବାସ୍ତବଟା ହେଉଛି କ'ଣ। ଜୀବନର ଛଅଟି ସତ୍ୟ ଅଛି, ତାକୁ ଭୁଲି ଯାଇ ତଥାପି ଆମେ ଜୀବନ ଭିତରେ ଆମେ ସୀମିତ ରହିଯାଉଛୁ। ସେଇ ଛଅଟି ସତ୍ୟ ବାହାରକୁ ଆମେ ଯଦି ଅନୁଭବ କରିପାରିବା, ଦେଖିପାରିବା, ତୁମେ ଯେତେ ସୁନ୍ଦର ଦେଖାଯାଅ, ଯେତେ ସୁନ୍ଦର ହେଇଥାଅ, କିଛି ଫରକ ପଡ଼ୁନି। କାରଣ ଯାହାକୁ ତୁମେ କହୁଛ ଗରିଲ୍ଲା, ଲଙ୍ଗୁର, ଯେଉଁମାନଙ୍କୁ ନନ୍ଦନକାନନରେ ଦେଖୁଛ, ଜୁ ଭିତରେ ଦେଖୁଛ, ତାକୁ ମଧ୍ୟ ଦେଖିବା ପାଇଁ ଅନେକ ଲୋକ ଆକର୍ଷିତ ହେଇକରି ଆସୁଛନ୍ତି। ତେଣୁ ତୁମେ ଯେ ଗର୍ବ କରିବ ମୁଁ ସୁନ୍ଦର ବା ସୁନ୍ଦରୀ, ମୋତେ ଦେଖିବାକୁ ଆସୁଛନ୍ତି, ଏହା ଏକ ମନର ପରିକଳ୍ପନା, ମନକୁ ବୁଝେଇବା ସଙ୍ଗେ ସମାନ। ଶରୀର କେତେ ବିଶାଳ ହେଉ, ମଜବୁତ ହେଉ, ଗର୍ବ କରୁଥିବେ, କିଛି ପାର୍ଥକ୍ୟ ନାହିଁ। କିନ୍ତୁ ଶ୍ମଶାନ ଯାଏ ତୁମେ ନିଜକୁ କେବେ ତୁମେ ନିଜକୁ ନେଇକି ନିଜେ ନେଇକରି ଯାଇପାର ନା। ତେଣୁ ଏହା ହେଉଛି ସତ୍ୟ। ତେଣୁ କାହା ଆଖିରେ, କାହା ଦେହରେ, କାହାର କାନ୍ଧରେ ଭରା ହେଇକରି ଯିବ। ତୁମେ ଯେତେ ଲମ୍ବା ହୁଅ ନା କାହିଁକି, କିଛି ଫରକ ପଡ଼ୁନି। କାରଣ ଆସନ୍ତାକାଲିକୁ ତୁମେ ଦେଖିପାରୁନାହଁ, କାରଣ ଦୃଷ୍ଟିଶକ୍ତି ଏଇ ଯେଉଁ ଅନ୍ଧାରର ପ୍ରାଚୀରକୁ ଟପିକରି ସେପଟୁ କେବେ ଯାଇପାରୁନି। ତାପରେ ତୁମେ ଚମଟାରେ ଗୋରା କିମ୍ବା ଗୋରା ଅଛ କି ଚମକପ୍ରଦ ହେଇଛ, କିଛି ଫରକ ପଡ଼ୁନି। ରାତ୍ରି ଅନ୍ଧକାର ହେଇଗଲା ପରେ ଆଲୋକର ଆବଶ୍ୟକତା ପଡ଼ୁଛି, ରୋଶନୀର ଆବଶ୍ୟକତା ପଡ଼ୁଛି ତାକୁ ଦେଖିବା ପାଇଁ। ଆପଣ ନ ହସିଲେ କି ସଭ୍ୟ ହେଇପାରିବେ ନାହିଁ। ତେଣୁ କାରଣ ଏ ଯେଉଁ ଆମ ପରେ ତୁମେ ସିନା କାହା ଉପରେ ହସିବ ନ ହସିବା କିଛି ନାହିଁ, କିନ୍ତୁ ଯଦି ନିଜକୁ ବଦଳାଇ ନେଇପାରିଲ, ତାହେଲେ ତୁମକୁ ଦେଖିକିରି ହସିବା ପାଇଁ ମଧ୍ୟ ଦୁନିଆରେ ଲୋକ ସଂଖ୍ୟାର ମଧ୍ୟ କମ୍ ନାହିଁ। କେତେ ଧନୀ ହେଲ, କେତେ ଡଜନେ ଗାଡ଼ି ଅଛି, କେତେ ଘର ଅଛି, ସେସବୁ ଜିନିଷ କିଛି ନାହିଁ, କିନ୍ତୁ death is a great leveller. ଆଉ ଗୋଟିଏ ଜିନିଷ ସତ୍ୟ ହେଉଛି, ନିଜର ବାଥରୁମକୁ ଯିବା ପାଇଁ ହେଲେ ତୁମକୁ ନିଜକୁ ଚାଲିକି ଯିବାକୁ ପଡ଼ିବ, ଧନ କେବେ ଟେକିକରି ନେଇକି ଯିବ ନାହିଁ। ତେଣୁ ସମ୍ଭାଳି ନିଅ ଜୀବନର ଯାତ୍ରା ପଥକୁ, ସର୍ଟ କରି ନେଇ ନିଅ, ହସି ହସିକରି ବଞ୍ଚିବାକୁ ସମ୍ଭାଳି ଜୀବନରେ ରୁହ। ତେଣୁ ଏଇଭଳି ଅବସ୍ଥାରେ ଦିବ୍ୟ ଜୀବନ ଏବଂ ଖୁସିକାରକ ତାକୁ ବୁଝିବା କଥା। ଜୀବନରେ ସବୁବେଳେ ଆମେ ଜିତିବାକୁ ଯାଉଛୁ, କିନ୍ତୁ ସକାଳେ ଫୁଲ ଦୋକାନ ପାଖରେ ଯେତେବେଳେ ପହଞ୍ଚୁଛୁ, ତାକୁ ହାର ମାଗୁଛୁ। ତେଣୁ ଏଇଭଳି ସତ୍ୟକୁ ନେଇକରି ଆମେ ଯାଉଛୁ, ତିନି କଥା ଯାହାକୁ ଆମେ ଯାଉଛୁ। ତେଣୁ ତା ଭିତରେ କହୁଛନ୍ତି, କ'ଣ ପାଇଁ ଆମେ ପରିଶ୍ରମ କରୁଛୁ ନା ନାଁକୁ ଉପରେ ରଖିବା ପାଇଁ, ଉଚ୍ଚରେ ପହଞ୍ଚିବା ପାଇଁ ଆମେ ରଖୁଛୁ। କିନ୍ତୁ ଭଗବାନ ତାକୁ ଚିନ୍ତା କରିଛନ୍ତି, ବଦଳାଇଛନ୍ତି। ସ୍ୱର୍ଗୀୟ ଯେଉଁ ବିରାଟ ବିରାଟ ନୋବେଲ ପୁରସ୍କାର ପରେ ଜୀବନ ମନୋଜ ଦାସ ଏବେ ଚାଲିଗଲେ ସ୍ୱର୍ଗୀୟ ଅବସ୍ଥାରେ। ଆମେ କ'ଣ କରୁଛୁ ନା ଲିବାସ ଉଚ୍ଚରେ କେମିତି ପହଞ୍ଚେଇବୁ, କିନ୍ତୁ ବାସ୍ତବ ସତ୍ୟ ହେଉଛି କଫନ ଭିତରେ ଆମେ ବନ୍ଦୀ ହୋଇ ରହୁ। ବିରାଟ ଘର କରୁଛୁ, ଭଲ ଘର କରୁଛୁ, କିନ୍ତୁ ସବୁଠାରୁ ଶେଷ ଘର ଆମ ପାଇଁ ଯୋଗାଡ଼ ହେଇକି ରହିଛି ଶ୍ମଶାନ, ତାରି ଭିତରେ ରହେ। ତେଣୁ ଏକ ପଥର ମନ୍ଦିରକୁ ଯାଏ ଯେତେବେଳେ ସେ ଭଗବାନ ହେଇଯାଏ। ମଣିଷ ସବୁବେଳେ ମନ୍ଦିରକୁ ଯାଉଛି, କିନ୍ତୁ ସେଇ ପଥର ହେଇକରି ରହୁଛି। ତେଣୁ ଚିନ୍ତା କରିବାକୁ ଦେଖ, ମା ପିଲା ପାଇଁ ସୌନ୍ଦର୍ଯ୍ୟକୁ ତ୍ୟାଗ କରୁଛି, କିନ୍ତୁ ସେଇ ପୁଅ ଯେତେବେଳେ ସ୍ତ୍ରୀ ପାଇଁ ସେ ମାଆକୁ ତ୍ୟାଗ କରୁଛି। ଏଇ ହେଉଛି ଜୀବନର ଅଳିକତା। ସେ ବୁଝି ନାହିଁ, ତଥାପି ମଧ୍ୟ ସନ୍ତାନ ପ୍ରେମରେ ପାଗଳ। ସବୁଠି କ୍ଲେମ୍ କରୁଛୁ ଜିତିବୁ, କିନ୍ତୁ ଯାଇକିରି ମାଗୁଛୁ ଫୁଲ ହାରରେ, ଫୁଲ ଦୋକାନରେ ହାର ମାଗୁଛୁ। ତେଣୁ ଜୀବନ ଦ୍ୱିତୀୟ ଥର ପାଇଁ ମିଳିବ ନାହିଁ, ତାକୁ ସଲାମ କରିବା ଶିଖ। ଜୀବନରୁ ସମୟ କାଢ଼ି ନିଜକୁ ଦେଖିବାକୁ ଚେଷ୍ଟା କର। ନିଜେ ମଲା ପରେ ପରେ ତୁମେ ହୁଏତ ତୁମ ଜୀବନକୁ ଦେଖିପାରୁନା, ବୁଝିପାରୁନା, କିନ୍ତୁ କଫନ ତଳେ ଦେଖିବା ପାଇଁ, ହସିବା ପାଇଁ ଅନେକ ଲୋକ ଅଛନ୍ତି। ତେଣୁ ଏଇ ଯେଉଁ ଅବସ୍ଥା ଭିତରେ ଆମେ ବଞ୍ଚୁଛୁ, ତେଣୁ ଜୀବନର ମୋହ ଛାଡ଼ିକରି ବରଂ ଭଗବାନଙ୍କର ମୋହରେ ଆମେ ପଡ଼ିବା ଆମ ହେଉଛି ନିହାତି ଆବଶ୍ୟକ। ତେଣୁ କହୁଛନ୍ତି, ଏଇ ଯେଉଁ ଜୀବନର ଅର୍ଥ ହେଉଛି କ'ଣ ନା ଆମେ ଏଇ ଯେଉଁ ଜୀବନ ନେଇକରି ବଞ୍ଚୁଛୁ, all life is only a lavish and manifold opportunity given to us to discover, realize and express the divine.
ଜୀବନ ଆସିଛି ତିନୋଟି କାମ କରିବା ପାଇଁ ଆମକୁ ଦିଆହେଇଛି। ସେଇ ମିଶନ ନେଇକରି ଆମେ ଆସିଛୁ। କ'ଣ କରିବୁ ନା ଏଇ regard your life as given you only for the divine work and to help in the divine manifestation. ଭଗବାନଙ୍କର ଭଗବତ କର୍ମ ଏବଂ ଭଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହେଇଛି। ତେଣୁ ଏଇ ଯେଉଁ ଜୀବନ ନେଇକରି ଆସିଛ, ରାଭିସ୍ ଆଣ୍ଡ ମାନିଫୋଲ୍ଡ ଅପରଚ୍ୟୁନିଟି, ପ୍ରବଳ ବେଗରେ, ପ୍ରଚୁର ବେଗରେ, ଆନନ୍ଦରେ, ସହର୍ଷରେ ସୁଯୋଗ ତୁମକୁ ଦିଆହେଇଛି, ବିଶାଳ ସୁଯୋଗ ଦିଆହେଇଛି ତିନିଟା କାମ କରିବା ପାଇଁ। ଟୁ ଡିସ୍କଭର, ଆବିଷ୍କାର କରିବ, to realize and to express the divine. ତାକୁ ଛାଡ଼ିଲେ ଅନ୍ୟ କିଛି ନାହିଁ। ସେଇଟାକୁ କର, ଅନ୍ୟ ସବୁ ହେଉଛି ସେକେଣ୍ଡାରୀ। ତାପରେ କହୁଛନ୍ତି, our life on this earth is a divine poem. ଆମର ଜୀବନ ହେଉଛି ଏକ ଦିବ୍ୟ କବିତା। ଆମର କାମ ହେଉଛି, and we are here to translate into earthly language. ତେଣୁ ଏ ଯେଉଁ ପାର୍ଥିବ ଭାଷାକୁ ଆମେ କେବଳ ଏଠି ରହିଛୁ ଟ୍ରାନ୍ସଲେଟ୍ କରିବା ପାଇଁ, ଅନୁବାଦ କରିବା ପାଇଁ। Life too is a power of the divine. ଜୀବନଟା ମଧ୍ୟ ହେଉଛି କାହାର ନା ଭଗବାନଙ୍କର ଗୋଟିଏ ହେଉଛି ଶକ୍ତି କ୍ଷମତା, and not the creation of some malignant chance or dark titanic impulse. କୌଣସି ଆସୁରିକ ପ୍ରବୃତ୍ତିର ନୁହେଁ କିମ୍ବା ମାଲିଗ୍ନାଣ୍ଟ ସୁଯୋଗର ମଧ୍ୟ ନୁହେଁ। ଏହା ହେଉଛି କେବଳ ନା ପାୱାର ଅଫ୍ the divine. ତେଣୁ ଭଗବାନ ଦେଇଛନ୍ତି, ଭଗବାନଙ୍କର ଶକ୍ତି ଅଛି, ଭଗବାନଙ୍କର ଜ୍ୟୋତି ଅଛି, ଭଗବାନଙ୍କର ସ୍ପର୍ଶ ଅଛି, ଭଗବାନଙ୍କର ଇଚ୍ଛା ଅଛି, ଭଗବାନଙ୍କର ମଧ୍ୟ ଆଶୀର୍ବାଦ ଅଛି। ତେଣୁ ଜୀବନଟାକୁ ଦିବ୍ୟ ଜୀବନରେ ପରିଣତ କର, ନର୍କରେ ପରିଣତ କର ନାହିଁ। କାରଣ ନର୍କକୁ ଯିବା ପାଇଁ ତ 2 ସେକେଣ୍ଡ ଲାଗିବ, କିନ୍ତୁ ସ୍ୱର୍ଗକୁ ଯିବା ପାଇଁ ଅନେକ ପ୍ରଚେଷ୍ଟା କରିବାକୁ ପଡ଼ିବ। ଦିବ୍ୟ କୃପା ହିଁ କେବଳ ତୁମକୁ ନେଇକରି ଯିବ। All life is a growth of the soul out of darkness towards light. ଅନ୍ଧକାର ଭିତରୁ ଆଲୋକକୁ ଯିବା ହେଉଛି, ଯିବାର ପ୍ରୟାସ କରିବା ପାଇଁ ଜୀବନଟା ତୁମକୁ ଦିଆହେଇଛି। All life is a growth. ସେଇ ହେଉଛି ଗ୍ରୋଥକୁ ନେଇକରି ଆମେ କେବଳ ଯିବା। ଗ୍ରୋଥ୍ ଦେଇ ଦୁଇ ପାଦେ ନୁହେଁ, ଅନ୍ଧାରରୁ ବାହାରିବା, ଆଲୋକରେ ପହଞ୍ଚିବା, ଅସତ୍ୟରୁ ବାହାରିବା, ସତ୍ୟରେ ପହଞ୍ଚିବା, ନିଶ୍ଚେତନରୁ ବାହାରିବା, ପରମ ଚେତନାରେ ବାହାରିବା, ମୃତ୍ୟୁରୁ ବାହାରିବା, ଅମରତ୍ୱରେ ପହଞ୍ଚିବା। ସେଇଥିପାଇଁ ଆମକୁ ଜୀବନ ଦିଆହେଇଛି। ତାକୁ ଅନୁଭବ କରିବାକୁ ପଡ଼ିବ, ଉପଭୋଗ କରିବାକୁ ପଡ଼ିବ ଏବଂ ବୁଝିବାକୁ ପଡ଼ିବ, ସେଇ ସତ୍ୟ ଭିତରେ ପହଞ୍ଚିବାକୁ ପଡ଼ିବ। ତାପରେ ମଧ୍ୟ ସୁନ୍ଦର ଭାବରେ ବଢ଼ିଆ ସୁନ୍ଦର କଥା କହୁଛନ୍ତି, ତାହାକୁ ନେଇକରି ଆମେମାନେ ଆଗକୁ ଯାଉଛନ୍ତି। Life is indispensable to the completeness of the creative spiritual realization. ଜୀବନଟା କେବଳ ଆସିଛି ଆଧ୍ୟାତ୍ମିକ ଅନୁଭୂତିକୁ ଫୁଟେଇବା ପାଇଁ। The life released, transformed and uplifted. ସେଇ ଅନୁଭୂତି ବେଳେ କ'ଣ ହେବ? ଯଦି ଅନୁଭୂତି, ସେଇ ସ୍ପିରିଚୁଆଲ ରିଅଲାଇଜେସନ୍ ଆସେ, ଜୀବନଟା ରିଲିଜ୍ ହେଇଯିବ, ମୁକ୍ତ ହେଇଯିବ, ରୂପାନ୍ତରିତ ହେଇଯିବ ଏବଂ ଉର୍ଦ୍ଧ୍ୱ ଆରୋହଣ ମଧ୍ୟ କରିପାରିବ। ତେଣୁ ସେଇ ଜୀବନକୁ ଭଲ ପାଇବା, ଜୀବନ ଭିତରେ ବସିବା, ଜୀବନକୁ ନେଇ ବଞ୍ଚିବା, ଏଇସବୁ ଜୀବନ ଭିତରେ ଆମେ ଯେତେବେଳେ ରହୁଛୁ ଏବଂ ତାରି ଭିତରେ ଆମେ ରହୁଛୁ, ତାରି ଭିତରେ ଆମକୁ ଦିଆହେଇଛି, ଆମେ କିଛି ବୁଝିପାରୁନାହୁଁ, ଜାଣିପାରୁନାହୁଁ। ସୁଯୋଗ ମଧ୍ୟ ଦିଆଯାଉଛି, କିନ୍ତୁ ଆମେ ସୁଯୋଗର ସଠିକ୍ ବ୍ୟବହାର ଆମେ କରିପାରୁନୁ। ମନେ ପଡ଼ୁଛି, ଦୁଇ ଜଣ ବୃଦ୍ଧ ଜୀବନର ଶେଷ ପ୍ରାନ୍ତରେ ବସିଥିଲେ, ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ଯେ ଭଗବାନ, ଆମ ତ ଯିବା ସମୟ ଆସିକରି ପହଞ୍ଚିଲାଣି, ଅନ୍ତତଃ ଆମକୁ କିଛି ଦିଅ, ମୋତେ ଶୁଭ ବୁଦ୍ଧି ଦିଅ, ଦିବ୍ୟ ଜ୍ଞାନ। ଯେଉଁ ଆମେ ସବୁ ପ୍ରାର୍ଥନା କରୁଛୁ, ସେଇ ପ୍ରାର୍ଥନା ମଧ୍ୟ ସେମାନେ କରୁଥିଲେ, ଭଗବାନଙ୍କୁ ଡାକୁଥିଲେ। ଭଗବାନ ହେଉଛନ୍ତି କରୁଣାର ଅବତାର। ଦିନେ ଆସିକରି ପହଞ୍ଚିଲେ, ଦୁଇ ଜଣକୁ ଦେଖାଗଲେ। ପ୍ରଥମ ବୃଦ୍ଧକୁ ଯାଇକରି ପହଞ୍ଚିଲେ, କହିଲେ, ବାବା, କ'ଣ ତୁ ପ୍ରାର୍ଥନା କରୁଛୁ? ମୁଁ ଆସିକରି ପହଞ୍ଚିଛି, କ'ଣ ମାଗୁଛୁ ମାଗ। ନା, ଏ ଜନ୍ମ ପାଇଁ ତ ଆଉ ମୋର କିଛି ମାଗିବାର ନାହିଁ, ଯାହା ମାଗିବି ଆର ଜନ୍ମ ପାଇଁ। ନା, କ'ଣ ମାଗିବ? ନା, ଆର ଜନ୍ମରେ ଖାଲି, ଏ ଜନ୍ମରେ ମୁଁ କିଛି ପାଇଲି ନାହିଁ, ଖାଲି ଆର ଜନ୍ମରେ ଲୋକ ଦେଇ ଚାଲିଥିବେ, ମୁଁ ତାକୁ ଗ୍ରହଣ କରି ଚାଲିଥିବି, ସେଇଭଳିଆ ବର ଦିଅନ୍ତୁ। ଭଗବାନ କହିଲେ, ଭାବେ। ନା, ନାଇଁ, ଠିକ୍ ଅଛି, ଏଇ ଜିନିଷ ମୁଁ ଏ ଜନ୍ମରେ କିଛି ପାଇଲିନି, ଆର ଜନ୍ମ ପାଇଁ ଏଇ ଜିନିଷ ମୋତେ ଦିଏ। ତେଣୁ ଭଗବାନ ତଥାସ୍ତୁ କହିଲେ ଏବଂ ଚାଲିଗଲେ ଦ୍ୱିତୀୟ ଲୋକ ବୃଦ୍ଧ ପାଖକୁ। ଆରେ, ମୁଁ ଆସିଛି ଭଗବାନ, ମୁଁ ଆସି ପହଞ୍ଚିଛି, କ'ଣ ମାଗୁଛୁ ମାଗ। ନା, ମୁଁ ଏ ଜନ୍ମ ଛାଡ଼ି ଦିଅନ୍ତୁ, ଆର ଜନ୍ମ ପାଇଁ ମାଗିବି। ଏତିକି ମାଗିବି ଯେ ଆର ଜନ୍ମରେ ମୁଁ କେବଳ ଦେଇ ଚାଲେ, ଅନ୍ୟ କାହାଠାରୁ ଗ୍ରହଣ ନ କରେ। ଭଗବାନ କହିଲେ ତଥାସ୍ତୁ, ଚାଲିଗଲେ। ଦୁଇ ଜଣ ଯାକ ଚାଲିଗଲେ। ଦୁଇ ଜଣ ଯାକର ଜନ୍ମ ହେଲା, ପାଖାପାଖି ମଧ୍ୟ ରହିଲେ, ଜନ୍ମ ହେଲେ। ଯାଇକରି ପହଞ୍ଚିଲା ବେଳକୁ ଯିଏ କହୁଥିଲା ମୁଁ କେବଳ ଜୀବନରେ ନେଇ ଚାଲିବି, ସିଏ ଏକ ଭିକାରୀ ଜନ୍ମ ପାଇଲା। ଏ ଯେଉଁ ଭିକାରୀ ଜନ୍ମ ହେଲା, ତାକୁ ସମସ୍ତେ ଦେଲେ, ସିଏ କେବଳ ନେଇ ଚାଲିଲା, ଜୀବନରେ କାହାକୁ ଦେବା କଥା ଚିନ୍ତା କଲା ନା, ଭିକ ମାଗି ଚାଲିଲା। ଦ୍ୱିତୀୟ ଲୋକ ଯିଏ କହୁଥିଲା ମୁଁ କେବଳ ଦେଇ ଚାଲିବି, ସେ ଏକ ଧନୀ ହେଇଗଲା। ଭଗବାନ ତାକୁ ଅଧିକରୁ ଅଧିକ ଦେବା ଆରମ୍ଭ କଲେ, ସେ କେବଳ ଦେଇ ଚାଲିଲା, ଦାତା ଚାଲିଗଲା। ତେଣୁ ଦୁଇ ଜଣ ଯାକ ଖୁସି। ଜଣେ କହୁଛି ମୁଁ ପାଉଛି କିନ୍ତୁ ଭିକାରୀ ହେଇଗଲି, ଦୁଃଖ କରୁଛି। ଜଣେ କହୁଛି ମୁଁ ଦେଇ ଚାଲିଛି, କିନ୍ତୁ କ'ଣ ହେଉଛି, ଦେବାର ଯାହା ମୁଁ ଯେଉଁଥିପାଇଁକି ଆସିଥିଲି ତାହା ନୁହେଁ, ଖାଲି ଦେଇ ଦେଇ, କାରଣ ଭଗବାନଙ୍କ ଠାରୁ ଆଉ ଦାତା ବଡ଼ ଦାତା କିଏ? ମୁଁ କିଛି ଦେଇ ଚାଲିଛି, କେବଳ ଖୁସି ଲାଗୁଛି। ଏହାର ମଝିରେ ଥିବା ତୃତୀୟ ଲୋକଟି ଭାବୁଛି, ଯଦି ତୁମେ ଦୁଇ ଜଣ ଦବା ନେବାକୁ ଛାଡ଼ି ଦେଇକି ଯଦି ମାଗିଥାନ୍ତ ଗୋଟିଏ, ଭଗବାନ ତୋର ଇଚ୍ଛା ପୂର୍ଣ୍ଣ ହଉ, ଗୋଟିଏ ଭିନ୍ନ କଥା ହେଇଥାନ୍ତା, ଭିନ୍ନ ଜନ୍ମ ହେଇଥାନ୍ତା। କିନ୍ତୁ ଏଇ ଯେଉଁ ନେଇ ଚାଲିବା ଆଉ ଦେଇ ଚାଲିବା, ଦୁଇ ଜଣଙ୍କର ଇଚ୍ଛା ପଛରେ ତାରି ମଧ୍ୟରେ ମଧ୍ୟ ଗୋଟେ ଅଛି, ସିଏ ହେଉଛି ମଧ୍ୟ ଭଗବାନଙ୍କର ଇଚ୍ଛା।
ତେଣୁ ଆମ ଭିତରେ ଚେତନାର ଯେପର୍ଯ୍ୟନ୍ତ ବିକିରଣ ହେଇନି, ବିସ୍ଫୋରଣ ହେଇନି, ଆଗ ଚେତନାର ଅଗ୍ରଗତି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କେବଳ ଏହି ଜୀବନ, ଏହି ଅଳିକତା ଭିତରେ ବଞ୍ଚିଥିବା, ବାସ୍ତବତାକୁ ଭୁଲିବା। ଯେତେବେଳେ ଆମେ ଯଦି ଭଗବାନଙ୍କୁ, ସେ ଯେଉଁ ଭଗବାନ ଦେଖା କରୁଛନ୍ତି, ଯଦି ତାକୁ ମାଗିଥାନ୍ତେ, ଦିବ୍ୟ ଜୀବନ, ଅମର ଆନନ୍ଦ ଭଗବାନ ଦେଇ ଦେଇ ଚାଲି ଯାଇପାରିଥାନ୍ତେ। କିନ୍ତୁ କହିଲେ ଆର ଜନ୍ମ ତତେ ଦିଅ। ଜଣେ ମୁଁ ଭିକାରୀ ହେଇକରି ଜନ୍ମ ହେବି ଇନଡାଇରେକ୍ଟଲି, ଆଉ ଜଣେ କହୁଛି ମୁଁ ଧନୀ ହେଇକରି ଯିବି। ତାରି ଭିତରେ ଜୀବନ ସୀମିତ। ଏନିୱେ, ଭଗବାନ ଭଗବାନ, ଜୀବନ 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 ପ୍ରଥମ ଶୁଣି ସାରିଲା ପରେ ଏବେ ଆମେ ଯିବା ଭଗବାନଙ୍କର ଭଗବାନ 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 ଆତ୍ମାର ଉତ୍ତର ତାକୁ ଶୁଣିବା ପାଇଁ। ତେଣୁ ଏଠି କହୁଛନ୍ତି, God guides best when he tempts worst. ଯେତେବେଳେ ଟେମ୍ପ୍ଟ ଅଧିକା କରିଦେଉଛନ୍ତି, ସେତେବେଳେ ସବୁଠାରୁ ବେଶୀ ଗାଇଡ଼ କରୁଛନ୍ତି। Loves entirely when he punishes cruelly. ଯେତେବେଳେ ନିଷ୍ଠୁର ଭାବରେ ଦଣ୍ଡ ଦେବା ଆରମ୍ଭ କରୁଛନ୍ତି, ସେତେବେଳେ ସେ ପ୍ରକୃତରେ କ'ଣ କରୁଛନ୍ତି? ବହୁତ ଭଲ ପାଉଛନ୍ତି। Helps perfectly when violently he opposes. ଯେତେବେଳେ ଅପୋଜ କରିବା ଆରମ୍ଭ କରୁଛନ୍ତି, ସେତେବେଳେ ସେ ପୂର୍ଣ୍ଣ ପରିପୂର୍ଣ୍ଣ ଭାବରେ ସାହାଯ୍ୟ କରୁଛନ୍ତି। ତାପରେ କହୁଛନ୍ତି ନେକ୍ସଟରେ, God has all time before him and does not need always to be in a hurry. ତରବର ହେଇକି ସେ କିଛି କାମ କରନ୍ତି ନାହିଁ, ବହୁତ ଜିନିଷ ଭାବିକିରି ଚାହାନ୍ତି। ଦେବକୀର ଅଷ୍ଟମ ଗର୍ଭରେ ଜନ୍ମ ହେବେ ସେ ଜାଣିଛନ୍ତି। 99 ଭୁଲ କରିସାରିଲା ପରେ 100ତମ ଭୁଲ ପାଇଁ ଦଣ୍ଡ ଦେବେ, ସେ ଠିକ୍ ଜାଣିଛନ୍ତି। ତେଣୁ କାହାକୁ କେତେବେଳେ ସେ କ'ଣ କରିବାକୁ ପଡ଼ିବ, he is not a hurry. ରାବଣକୁ ମଧ୍ୟ ସୁବିଧା ଦେଇଥିଲେ, ନିଜର ପତ୍ନୀକୁ ମଧ୍ୟ ହରଣ କରିବା ପାଇଁ ସୁଯୋଗ ଦିଆହେଇଥିଲା, କାରଣ ତା ପଛରେ ମଧ୍ୟ ସତ୍ୟ ଅଛି। ବାଳିକୁ ବଧ କରିବା ପର୍ଯ୍ୟନ୍ତ ଅନେକ ସୁଯୋଗ ଦେଇଥିଲେ, କାରଣ ତାର ଯେଉଁ କଣ୍ଟଟା ଅଛି ପୁରୀ ଯାଉ, ଅପେକ୍ଷା କରିଥିଲେ, ସେ କେବେ ତରବର ନଥିଲେ। God's wrath is our eternal advantage. ଭଗବାନଙ୍କର ଯଦି କ୍ରୋଧ ଆମ ଉପରେ ପଡ଼ୁଛି, ଆମେ ଭାବି ନେବା ଦରକାର ତାହା ହେଉଛି ଆମର ଇଟର୍ନାଲ୍ ଆଡ଼ଭାଣ୍ଟେଜ୍। ସେ କ୍ରୋଧାନ୍ୱିତ ହୋଇଛନ୍ତି ମାନେ ତା ପଛରେ ମଧ୍ୟ କିଛି ଅଛି। ତେଣୁ ସତର୍କ ହେଇ ରହିବାକୁ ପଡ଼ିବ, ନିର୍ଭୟ ହେଇକି ରହିବାକୁ ପଡ଼ିବ, ଭଗବାନଙ୍କ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଯେମିତି ସେ ଉଦାହରଣ ନେଲେ ମଧ୍ୟ ଆପଣମାନେ ବୁଝୁଥିବେ। ବୁଢ଼ାଟି କୃଷ୍ଣଙ୍କ ପାଖରେ ରହୁଥାଏ, କିନ୍ତୁ ଅନ୍ଧ, ଦେଖିପାରୁନି, ଅକର୍ମଣ୍ୟ, ଚାଲିପାରୁନି। ସବୁବେଳେ ଭାବୁଥାଏ, କୃଷ୍ଣକୁ ଭାବୁଥାଏ କେମିତି ଦେଖିବ, ଟିକେ ଛୁଇଁବ। ଗୋଟାଏ ଦିନ କୃଷ୍ଣଙ୍କର ପୁଅ ଆଉ ବୁଢ଼ାର ନାତି ଖେଳୁଥିଲେ, ଦୁଇ ଜଣ ଯାକ ବାଡ଼ିଆ ପିଟା ହେଇଗଲେ। ହେଇଗଲା ପରେ କୃଷ୍ଣଙ୍କ ପୁଅ କ୍ଷତାକ୍ତ ହେଇଗଲା ଏବଂ ଫେରି ଆସିଲା। ଯେତେବେଳେ ଫେରି ଆସିଲା, ସେତିକିବେଳେ ଆସିକରି ପହଞ୍ଚୁଛନ୍ତି କୃଷ୍ଣ, ତାକୁ ଟାଣି ଟାଣି ନେଇକରି ବୁଢ଼ାକୁ କହୁଛନ୍ତି। ବୁଢ଼ା ସେତେବେଳକୁ ପିଣ୍ଡାରେ, ତା ଯେଉଁ ମାଟି ପିଣ୍ଡାରେ ବସି ତାକୁ କହୁଛି, "ଏ ଉଠ, ଦେଖ, ଛୁଁ, ଦେଖ ମୋର ପୁଅ କେମିତି କ'ଣ, ତୋ ନାତି କେମିତି ମୋ ପୁଅକୁ କେମିତି ଅକ୍ଷତ କ୍ଷତ ରକ୍ତାକ୍ତ କରିଛି।" ବୁଢ଼ା କିଛି ଜାଣିପାରୁନି। ହଠାତ୍ ଅନେଇ ଦେଲା ବେଳକୁ ରକ୍ତାକ୍ତ। ତେଣୁ ଦୌଡ଼ିକି ଉଠିକି ଯାଉଛି, କୃଷ୍ଣଙ୍କ ହାତ ଧରି କ୍ଷମା ମାଗୁଛି। ତାପରେ ଦେଖିପାରୁଛି। କିଛି ସମୟ ପରେ ବସି ବୁଢ଼ା ବସିକି ଭାବୁଛି, ଆରେ ମୁଁ ତ ଅକର୍ମଣ୍ୟ, ଉଠି ପାରୁନଥିଲି, ମୁଁ ତ ପୁଣି କୃଷ୍ଣ କେଉଁଠି, ମୁଁ କେଉଁଠି ତ ଛୁଇଁ ପାରୁନଥିଲି, କୃଷ୍ଣଙ୍କ ସହିତ କଥାବାର୍ତ୍ତା ହେଲି କେମିତି, କୃଷ୍ଣକୁ ଦେଖିଲି କେମିତି? ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଳମ୍। ତେଣୁ ଏଇ ହେଉଛି ସବୁଯାକ ପ୍ରଭୁଙ୍କର ଇଚ୍ଛା। ଭଗବାନ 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 ଆତ୍ମାର ଚିତ୍କାର। ତେଣୁ ଆମ ଭିତରେ ଗୋଟେ ଆତ୍ମା ଅଛି, ଯିଏକି ହେଉଛନ୍ତି ଭଗବାନଙ୍କର ଅଂଶ, ସ୍ପାର୍କ ଅଫ୍ the divine. ତେଣୁ ତାକୁ ଯଦି ସେଇ ଚୈତ୍ୟ ସତ୍ତା, ଯିଏକି ମନପ୍ରାଣ ଶରୀରକୁ ଶାସନ କରିବାକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ମନପ୍ରାଣ ଶରୀର ତାଙ୍କର ନିଜ ନିଜ ବାଟରେ ଅଛନ୍ତି, ଜାଣିପାରୁନାହାନ୍ତି। ତେଣୁ ୟାକୁ ଉଠିବାକୁ ପଡ଼ିବ, ଜାଣିବାକୁ ଆସିବ, ଏକ୍ସପିରିଏନ୍ସ ନେବା ପାଇଁ, ଡେଭଲପ୍ କରିବା ପାଇଁ, ପ୍ରୋଗ୍ରେସ୍ କରିବା ପାଇଁ ଆତ୍ମା ଏଠିକି ଆସିଛି। ତେଣୁ ଜନ୍ମ ପରେ ଜନ୍ମ ଆସିଛି। ସିଏ ହିଁ କେବଳ ସତ୍ୟ, ଅମର, ଅବିନଶ୍ୱର। କିନ୍ତୁ ମନପ୍ରାଣ ଶରୀର ନିଜର ଅଳିକତା ଭିତରେ ସେ ରହିଛନ୍ତି। ଯେପର୍ଯ୍ୟନ୍ତ ଚୈତ୍ୟସତ୍ତା ବାହାରକୁ ନ ଆସିଛି, ସେ ପର୍ଯ୍ୟନ୍ତ ନିଜର ପରିପୂର୍ଣ୍ଣତା ସମ୍ଭବ ନୁହେଁ। ତେଣୁ ତାକୁ ଛାଡ଼ି ସାରିଲା ପରେ ଆମେ ଗୋଟେ ସୁନ୍ଦର ଜିନିଷ ନେବା। ମା ବଢ଼ିଆ ଜିନିଷ କହୁଛନ୍ତି ଗୋଟେ ଜିନିଷ, ମହାନତମ ଦେବତା ବି ମୋର ସନ୍ତାନ, କୃଷ୍ଣ ମଧ୍ୟ ମୋର ସନ୍ତାନ, ସେମାନେ ସମସ୍ତେ ମୋ ଆଗରେ ଶିଶୁ ଭଳି। ଅବଶ୍ୟ ଏଥିରେ ସନ୍ଦେହ ନାହିଁ ଯେ ମୋର ଦୁଇଟି ଆଖି ଅଛି, କାନ ଅଛି, ଗୋଟେ ନାକ ଅଛି ଏବଂ ଗୋଟିଏ ମଣିଷର ରୂପ ଅଛି। କିନ୍ତୁ ତଥାପି ୟା ସତ୍ତ୍ୱେ ମଧ୍ୟ ମୋର ସର୍ବବ୍ୟାପୀ ହେଉଛି ମୋର ସତ୍ତା ଏବଂ ଶକ୍ତି, ବିଶ୍ୱବ୍ୟାପକ ମୋର ଚେତନା। ମୋର ସୂକ୍ଷ୍ମ ଶରୀରରେ ବହୁବିଧ ଉପାୟ ଏବଂ ବିଗ୍ରହ ଭିତରେ ମୁଁ ସବୁ ସ୍ଥାନରେ ସବୁ ପ୍ରକାର ଲୋକଙ୍କ ପାଖକୁ ଯାଏ, ସେମାନଙ୍କୁ ଆଦର କରେ, ଆଲିଙ୍ଗନ କରେ ଏବଂ ସେମାନେ ମୋ ପ୍ରେଜେନ୍ସ ଏବଂ ମୋର ସଂସ୍ପର୍ଶ ସମ୍ବନ୍ଧରେ ଯାହା ଲେଖିଛନ୍ତି, ଯାହା ଭାବିଛନ୍ତି, ଯାହା ଅନୁଭବ କରିଛନ୍ତି, ସମ୍ପୂର୍ଣ୍ଣ ସତ୍ୟ। ମୁଁ କଥାବାର୍ତ୍ତା ବି କରେ, କିନ୍ତୁ ଯାହା କିଛି କରେ ବିଶେଷ କରି ମୋର ହୃଦୟର ମଧ୍ୟ ଦେଇକରି ରହେ। ତେଣୁ ତୁମେ ଯଦି ତୁମର ହୃଦୟ କେନ୍ଦ୍ରରେ ଏକତ୍ର ହେବ, ଯଦି ତୁମେ ତାରି ଭିତରକୁ ତୁମେ ଯିବା ଆରମ୍ଭ କରିବ, ସେଇଠି ମୋତେ ତୁମେ ନିଜକୁ ନିଜେ ମୋତେ ଆବିଷ୍କାର କରିବ। କାରଣ ତୁମର ହୃଦକେନ୍ଦ୍ର ହେଉଛି ମୋର ପରମ ନିତ୍ୟ ନିବାସ ସ୍ଥଳ। ତେଣୁ ସେଇ ହୃଦୟ ଭିତରେ ମା ବଞ୍ଚିଛନ୍ତି, ରହିଛନ୍ତି, ନିତ୍ୟ ନିବାସ ସ୍ଥଳ, ତାରି ଭିତରକୁ ଯିବାକୁ ପ୍ରଚେଷ୍ଟା କରନ୍ତୁ। ଭଗବାନଙ୍କର ମଧ୍ୟ ସେଇ ଶବ୍ଦ, ଶ୍ରୀ ଅରବିନ୍ଦଙ୍କର ସେଇ ଶବ୍ଦ ଭାରି ସୁନ୍ଦର ଭାବରେ କହୁଛନ୍ତି, "No power can slay my soul." କୌଣସି ଶକ୍ତି ମୋର ଆତ୍ମାକୁ ନଷ୍ଟ କରିପାରିବ ନାହିଁ। It is in, କହୁଛନ୍ତି, it lives in thee. ତୁମରି ଭିତରେ ସେ ବାସ କରି ରହୁଛି। Thy presence is my immortality. ତୁମର ଉପସ୍ଥିତି ହେଉଛି ମୋ ପାଇଁ ଅମରତ୍ୱ ଲାଭ। ତେଣୁ ଭଗବାନଙ୍କୁ ଡାକିବା, ଭଗବାନ ଭଗବାନ ଭଗବାନ, ଆତ୍ମାର ଉତ୍ତର।